ସଡନଲି ଆଜି ରିକ୍ୱାରମେଣ୍ଟ ପଡ଼ିଲା ଗୋଟେ ମିଟିଂ ପାଇଁ, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିଲା। ଆଉ ଆଜି ଏତେ ଦ୍ୱିପହର ଟାଇମ୍ରେ ଗଲାବେଳକୁ ବାଧୁନି, କ'ଣ ପାଇଁ ନା ଆଜି ବଢ଼ିଆ ସେ ମେଘୁଆ ପାଗ କରିଥିଲା ଆଉ ପାଗ ବହୁତ ଥଣ୍ଡା କରିଥିଲା। ତାପରେ ଲୋକେସନ୍ ଯେଉଁ ବାଟରେ ଆମେ ଦେଇକି ଯିବୁ, ସେଇ ବାଟରେ କେୟାର ହସ୍ପିଟାଲ ପଡ଼ିବ। ତ ଆପଣ ଦେଖିପାରୁଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କେତେ ବଢ଼ିଆ ସେ ଗାର୍ଡେନିଂ ସବୁ ମାନେ ଡେକୋରେସନ୍ ହେଇଛି, ଗାର୍ଡେନ୍ ଟାଇପ୍ର କରାହେଇଛି ରୋଡ଼ ମଝିରେ। ତ ସନସେଟ୍ର ଟାଇମ୍ ଥିଲା, କେତେ ବଢ଼ିଆ ନଜାରା ଦେଖାଯାଉଛି ଆପଣ ଭିଡ଼ିଓ ଥ୍ରୋରେ ଦେଖିପାରୁଥିବେ। ତ ଯାହା ହଉ, ଜଲ୍ଦି ଜଲ୍ଦି ମିଟିଂ କମ୍ପ୍ଲିଟ୍ କରିସାରିଲା ପରେ ଆମକୁ ସମୋହିନୀ ରୋଡ଼ ପଟେ ରିଟର୍ନ କରିବାର ଥିଲା, ଯେଉଁପଟେ କି ଉତ୍କଳ ହସ୍ପିଟାଲ ପଡ଼େ। ତ ରିଟର୍ନ କଲା ବାଟରେ ଦେଖିଲି ଜଣେ ମାଉସୀ ବସିକି ଆମ୍ବ ବିକୁଥିଲେ। ତ ଯାହା ହଉ, ସେ ଜୋରେ ଜୋରେ ଚିଲେଇକି ଡାକୁଥିଲେ କି ମିଠା ଆମ୍ବ, ମିଠା ଆମ୍ବ ବୋଲି। ତ ଇଚ୍ଛା ହେଲା କିଛି ନେଇ ଆସିବା ପାଇଁ ତାଙ୍କ ପାଖରୁ। ତ ଆମ୍ବ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଲୁକ୍ରେ, ବାକି ଟେଷ୍ଟ କଲେ ଜଣାପଡ଼ିବ ସେଇଟା ମିଠା କି ଖଟା କି କ'ଣ ତାର ଟେଷ୍ଟ। ତାପରେ ଆମ୍ବ କିଣି ସାରିଲା ପରେ ମୁଁ ଆଜି ରୁମ୍ ପାଇଁ କିଛିଟା ସପିଂ କରିବା ପାଇଁ ମାର୍କେଟ ବିଲ୍ଡିଂ ଯାଇଥିଲି। ତ ସପିଂ କରିସାରିଲା ପରେ ଫାଇନାଲି ମୋମୋସ୍ ଖାଇଦେଲି। ଆଉ ମୋମୋସ୍ ଖାଇସାରିଲା ପରେ ଆପଣ ଦେଖିପାରୁଥିବେ ଜିନିଷ କେମିତି ମୁଁ ଲୋଡ଼୍ କରିଛି ପୁରା ଗାଡ଼ିରେ। ତ ଆଜି ରୁମ୍ରେ କେତେ ଜଲ୍ଦି ପହଞ୍ଚିବି ମୁଁ ଭାବୁଛି, କ'ଣ ପାଇଁ ନା ବହୁତ ଲେଟ୍ ନାଇଟ୍ ଅଲରେଡ଼ି ହେଇସାରିଲାଣି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ।